କୋଣ୍ଡାରେଡ୍ଡୀ ସମାଜର ଜନକ ସାଜିଛନ୍ତି ରାମାରାଓ ମାଝୀ। ଦୁର୍ଗମ ପାହାଡ଼ ଘାଟିରୁ ଉଠିଲା ଶିକ୍ଷାର ସ୍ୱର। କୋଣ୍ଡାରେଡ୍ଡୀ ସମାଜ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି ଜଣେ ନିଷ୍ଠାବାନ ସମାଜସେବୀ। ମାଲକାନଗିରି ଜିଲ୍ଲାର ଦୁର୍ଗମ ଓ ପଛୁଆ ଅଞ୍ଚଳ ପାପଲୁର ଓ କୁର୍ମନାର ନାମ ଶୁଣିଲେ ଆଜି ଅନେକଙ୍କ ମନରେ ଆସେ ଶିକ୍ଷାର ଏକ ନୂଆ ଆଶା। ସେହି ଆଶାର ନାୟକ ହେଲେ କୋଣ୍ଡାରେଡ୍ଡୀ ସମାଜର ପ୍ରିୟ ମୁହଁ ସମାଜସେବୀ ଶ୍ରୀଯୁକ୍ତ ରାମାରାଓ ମାଝୀ। ସେ କେବଳ ଜଣେ ବ୍ୟକ୍ତି ନୁହେଁ, ବରଂ କୋଣ୍ଡାରେଡ୍ଡୀ ଜାତିର ଶିକ୍ଷା ଜାଗରଣରେ ଏକ ପ୍ରେରଣାଦାୟକ ଅଧ୍ୟାୟ।
ଆଜି ପପଲୁର କୁର୍ମାନୁରୁ ଯେଉଁ କୋଣ୍ଡାରେଡ୍ଡୀ ଯେଉଁ ସମାଜ ତରଫରୁ ତାଙ୍କ ସଭାପତିଙ୍କ ନେତୃତ୍ୱରେ ଗୁଡ଼ାଏ ଯେଉଁ ନେତାମାନେ ଆସିଛନ୍ତି ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ, କ'ଣ କହିବେ ସାର୍?
ଧନ୍ୟବାଦ। ଏଇଟା ନିଶ୍ଚିତ ଗୋଟେ ଖୁସିର କଥା ଯେ ମାନେ ପ୍ରାଥମିକ ସ୍ତରରୁ ପିଲା ଲୋକମାନେ ଆସୁଛନ୍ତି, ଆମକୁ ଧନ୍ୟବାଦ ଜଣେଇଲେ। ଏଇଟା ବାସ୍ତବିକ ସରକାରଙ୍କର ନିର୍ଣ୍ଣୟ ଯେ ସ୍କୁଲମାନଙ୍କରେ TGT posting ଦିଆଗଲା ଏବଂ ପପୁଲାର ମାନେ ଦୀର୍ଘ ଦିନ ଧରି ତାଙ୍କର ଗୋଟେ ଦାବି ଥିଲା TGT post. ଯେହେତୁ ରିମୋଟ୍ ଏରିଆ ସବୁ ଥିଲା, TGT post appointment ହେଇନଥିଲା। ବର୍ତ୍ତମାନ ସରକାର ଆପଏଣ୍ଟମେଣ୍ଟ ଦେଲେ, ଟିଚରମାନେ ସେଠି ଜଏନ୍ କଲେ ଏବଂ ସେମାନେ କାମ କରିବେ ଏବଂ ସେଇ ସ୍କୁଲରେ ପିଲାମାନେ ଭଲସେ ପାଠ ପଢ଼ିପାରିବେ। ଏହା ସହିତ ପପୁଲରରେ ଆମର ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯୋଜନା ହେଉଛି, ତ ଅତି ସୁନ୍ଦର ବିଦ୍ୟାଳୟ ସେଠି କରାଯିବ। 600 ପିଲା ପାଖାପାଖି ସେଠି ରହି ପାଠ ପଢ଼ିବେ ଏବଂ ଗୋଟେ ବହୁତ ଭଲ ମଡ଼େଲ ସ୍କୁଲ, ଆମ ଜିଲ୍ଲାର ପ୍ରଥମ ମଡ଼େଲ ସ୍କୁଲ ପପୁଲରରେ ହେବ ଗୋଦାବରୀଶ ମିଶ୍ର।
ଶିକ୍ଷା ହିଁ ଆଣିବ ପ୍ରକୃତ ପରିବର୍ତ୍ତନ। ଏହି ବିଶ୍ୱାସକୁ ହୃଦୟରେ ଧାରଣ କରି ସେ ଦୁର୍ଗମ ଅଞ୍ଚଳରେ ଅବହେଳିତ କୋଣ୍ଡାରେଡ୍ଡୀ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ନିଜକୁ ସମର୍ପିତ କରିଛନ୍ତି। 2012-13 ଶିକ୍ଷାବର୍ଷରେ କୋଣ୍ଡାରେଡ୍ଡୀ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ଆରମ୍ଭ କରାଇବା ତାଙ୍କର ଅକ୍ଳାନ୍ତ ପ୍ରୟାସ ସଫଳତା ପାଇଥିଲା। ଏହା ସହିତ ଅପଗ୍ରେଡ଼ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀ ଆରମ୍ଭ ପାଇଁ ସେ ନିରନ୍ତର ଭାବେ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଥିଲେ।
ନମସ୍କାର, ସ୍ୱାଗତ ଜଣାଉଛି ଜେଟ୍ ନ୍ୟୁଜ୍ ମାଲକାନଗିରିକୁ। ଆଜି ଆମ ସହିତ ଅଛନ୍ତି କୋଣ୍ଡାରେଡ୍ଡୀ, ଏକ ଆଦିବାସୀ ସମ୍ପ୍ରଦାୟର ଲୋକ, ଯେଉଁମାନେ ବର୍ତ୍ତମାନ ଓଡ଼ିଶା ସରକାର ସେମାନଙ୍କୁ ନୂତନ ଭାବେ ଏ ପ୍ରକାର ମାନ୍ୟତା ଦେଇଛନ୍ତି ଏବଂ ସେମାନଙ୍କ ପାଇଁ ଯେଉଁ 1000 ପିଲାଙ୍କୁ ରଖିବା ପାଇଁ ହଷ୍ଟେଲ ଏବଂ ଦୁଇଟି ବିଶେଷ ସ୍କୁଲ କରାଯାଇଛି, ତାର କିଛି ସୁବିଧା ଅସୁବିଧା ପାଇଁ ସେମାନେ ଆଜି ଆସିଛନ୍ତି। କ'ଣ ସେ ସୁବିଧା ଅସୁବିଧା ଥିଲା, ଆଜି ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର ସାର୍, ଧନ୍ୟବାଦ।
କ'ଣ ଆପଣଙ୍କ ନାଁଟା?
ରାମାରାଓ ମାଝୀ ସାର୍।
ଆଚ୍ଛା, ଆଜି ଯୋଉ ଆସିଥିଲେ ଆମର DPC କମ୍ DO ସାର୍ଙ୍କୁ ମିଶିବା ପାଇଁ, କ'ଣ ଏଠି କଥାବାର୍ତ୍ତା ଥିଲା?
ସାର୍, ଏଠି ସାର୍ ଆମର ବହୁତ ଆଗରୁ ଏଇ ଆମର କୁରମନୁର ହାଇସ୍କୁଲରେ ସାର୍ ଶିକ୍ଷକ ବହୁତ କମ୍ ଥିଲା। ତେଣୁ ଆମେ ଗୋଟେ ମାସ ଆସିକିରି DPC cum DO ସାର୍କୁ ଆମେ ଦାବି ଜଣାଇଥିଲୁ, ଆମକୁ ହାଇସ୍କୁଲ ଟିଚର୍ ଦରକାର ବୋଲି। ଦୁଇଟା ଶିକ୍ଷକ, ଗୋଟେ ଶିକ୍ଷୟିତ୍ରୀକୁ ଅତି ଶୀଘ୍ର ଆମକୁ ଦେଲେ ସାର୍ କୁରମନୁରରେ। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମର କୋଣ୍ଡାରେଡ୍ଡୀ କମ୍ୟୁନିଟି ତରଫରୁ ଆମେ ଆସିକି ସ୍ୱାଗତ ଜଣାଇବା ପାଇଁ ଆସିଛୁ ସାର୍।
ଆଚ୍ଛା, ସେଠି କ'ଣ କ'ଣ ଶିକ୍ଷକ ନଥିଲେ, ଏବେ କୋଉ ଶିକ୍ଷକ ପାଇଛନ୍ତି?
ମ୍ୟାଥ୍ ଟିଚର୍ ଅଛନ୍ତି, ଆଗେ ନଥିଲେ ମ୍ୟାଥ୍ ଟିଚର୍। ସାଇନ୍ସ ବି ନଥିଲେ, ଏବେ ପାଇଛନ୍ତି। କୁରମାନୁର ପଞ୍ଚାୟତରେ ପାଇଛନ୍ତି। ଏବେ ପାପଲୁର ହାଇସ୍କୁଲ ମଧ୍ୟ ଅଛି, ସେଠି ବି ମ୍ୟାଥ୍ ଟିଚର୍, ସାଇନ୍ସ ଆଉ PT sir ମଧ୍ୟ ଥିଲେ, ଦେଇଥିଲେ ଭଲ ହେବ। କାହିଁକିନା ପିଲାମାନଙ୍କୁ ଖେଳ ପଢ଼ାପଢ଼ିରେ ଯେତିକି ବି ଧ୍ୟାନ ଦେବାର ଅଛି, ଖେଳକୁଦରେ ମିଶା ସେତିକି ଧ୍ୟାନ ଦେବାର ଅଛି ପିଲାମାନଙ୍କୁ। ସୋ ପାପଲୁର ହାଇସ୍କୁଲରେ ମଧ୍ୟ ଟିଚର୍ ତିନି ଜଣ, ତିନି ଚାରି ଜଣ ଦରକାର ଦେଇଥିବେ।
ଆମେ ଲେଖେ ଦିଆଯାଇଥିଲା ଯେ ପାପଲୁର କୁରମାନୁରରେ ଟିଚର୍ ତିନିଟା ଦିଆହେଇଥିଲା, ଆଉ ପାପଲୁର ବି ଦରକାର। ପାପଲୁରରେ ବି ଟିକେ ଶିକ୍ଷକ କମ୍ ଅଛି। ମାନେ ଦୁଇଟା ବି ହାଇସ୍କୁଲ, ଦୁଇଟା ପଞ୍ଚାୟତ ଆମର ଘାଟି ଅଞ୍ଚଳରେ, ସେଇଠି ବି ଯଦି ତିନିଟା ଦିଆଗଲା, ସେଇଠି ବି ଦିଆଗଲେ ଆଉ ଏଜୁକେସନ୍ ଆଉ ଟିକେ ବଢ଼ିବ।
ଗତ ମାର୍ଚ୍ଚ ମାସରେ କୁର୍ମାନୁର ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଉନ୍ନତି ପାଇଁ ସେକେଣ୍ଡାରୀ ଲେଭେଲ ଶିକ୍ଷକ ଓ ଗାର୍ଲସ ହଷ୍ଟେଲ ପାଇଁ ଲେଡି ଟିଚର ନିଯୁକ୍ତି ନେଇ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ତାଙ୍କ ଏହି ନିଷ୍ଠାପୂର୍ଣ୍ଣ ଅନୁରୋଧକୁ ସମ୍ମାନ ଦେଇ ଜିଲ୍ଲା ଶିକ୍ଷାଧିକାରୀ ମହାଶୟ କୁର୍ମାନୁର ବିଦ୍ୟାଳୟ ଦୁଇ ଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଥିଲେ। ଏହି ଖୁସିରେ ଭରିଯାଇ ହୃଦୟ ନେଇ ରାମାରାଓ ମାଝୀ ସେହି ଦୁର୍ଗମ ଅଜ୍ଞାତ ପଲ୍ଲୀରୁ ଧାଇଁ ଆସିଥିଲେ ମାଲକାନଗିରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ। ହାତରେ ଥିଲା ଫୁଲତୋଡ଼ା, ମନରେ ଥିଲା କୃତଜ୍ଞତାର ସମୁଦ୍ର। ସେହି ଆତ୍ମସମ୍ମାନୀୟ DO ସାର୍ଙ୍କୁ ସ୍ୱାଗତ ଜଣାଇ ଦୁର୍ଗମ ଅଞ୍ଚଳର ଶିକ୍ଷା ପ୍ରତି ତାଙ୍କ ମାନବିକ ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ସହ କାଲିମେଳା BO ଶ୍ରୀଯୁକ୍ତ ରମେଶ ବୋରାଇଙ୍କ ସାର୍ଙ୍କ ଭୂମିକାରେ ମଧ୍ୟ ସେ ସ୍ମରଣ କରି କହିଥିଲେ ଯେ ଘାଟି ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ ପ୍ରଶାସନ ଓ ସମାଜ ଏକାଠି କାମ କଲେ ନିଶ୍ଚୟ ପରିବର୍ତ୍ତନ ସମ୍ଭବ। ଆଜି ରାମାରାଓ ମାଝୀ ଭଳି ଲୋକମାନେ ପ୍ରମାଣ କରିଦେଇଛନ୍ତି ଯେ ସତ୍ୟ ସମାଜସେବା ପାଇଁ ଧନ ନୁହେଁ, ଦରକାର ଏକ ସତ୍ୟ ମନ ଓ ସମାଜ ପ୍ରତି ଭଲ ପାଇବା। କୋଣ୍ଡାରେଡ୍ଡୀ ସମାଜର ଅନେକ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଆଶୀର୍ବାଦ ଆଜି ତାଙ୍କ ସହ ରହିଛି।
ତେଣୁ ଆପଣଙ୍କ ନାଁଟା ପୁରା ମାଲକାନଗିରି ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି, କ'ଣ କହିବେ ସାର୍?
ନାଇଁ, ନିଶ୍ଚିତ ଭାବେ ରାଜ୍ୟ ସରକାର ଡିସିଜନ୍ ଏଇଟା। ଆମେ ସ୍କୁଲର ସୂଚୀ ଦେଇଥିଲୁ, ପ୍ରଥମ ପର୍ଯ୍ୟାୟରେ ଗୋଟିଏ ସ୍କୁଲକୁ, ସେ ପପୁଲାର ସ୍କୁଲକୁ ନେଲେ। ସରକାରଙ୍କ ଡିସିସନ୍ ଏଇଟା।
ଯେତେବେଳେ ଏପ୍ରିସିଏଟିଂ ପାଉଛନ୍ତି ଅଧିକାରୀମାନେ, ନିଶ୍ଚିତ ଭାବେ ଏ ପ୍ରକାର ଅପହଞ୍ଚ ଇଲାକାକୁ ସେମାନେ ନଜର ଦେବେ ଏବଂ ଆଗାମୀ ଦିନରେ ଶିକ୍ଷାର ଉନ୍ନତି ମାଲକାନଗିରି ଜିଲ୍ଲାରେ ନିଶ୍ଚିତ ଭାବେ ହେବ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ରାମକୃଷ୍ଣ ଚୌଧୁରୀଙ୍କ ନ୍ୟୁଜ୍, ଜେଟ୍ ନ୍ୟୁଜ୍।